ଓଡ଼ିଶା।
ନକଟିକାନି ଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ନକଟିକାନି ମାର୍କେଟ କମ୍ପ୍ଲେକ୍ସଠାରେ ଜୁନାଗଡ଼ ନେତ୍ର ଚିକିତ୍ସାଳୟ, ଲେପ୍ରା ସୋସାଇଟି ଏବଂ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡିର ମିଳିତ ଉଦ୍ୟମରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ ଯୋଗ ଦେଇଥିବା ବେଳେ ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ନକଟିକାନି ସରପଞ୍ଚ ଯତୀନ୍ଦ୍ର ସେନାପତି, ଗୋପୀନାଥ ମହାନନ୍ଦ, ଉମାକାନ୍ତ ସୁନାନୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଗୋଲାମୁଣ୍ଡା ଅଞ୍ଚଳର 80 ଜଣ ବୃଦ୍ଧବୃଦ୍ଧା ଚକ୍ଷୁ ଚିକିତ୍ସା କରିଥିବା ବେଳେ 17 ଜଣଙ୍କୁ ଆଖି ଅପରେସନ କରିବା ପାଇଁ ଜୁନାଗଡ଼ ଚିକିତ୍ସାଳୟକୁ ପଠାଯାଇଥିଲା। ପ୍ରଥମେ ଗୋଲାମୁଣ୍ଡା ବିଡିଓ ଶ୍ରୀମତୀ ପ୍ରଧାନ ଏବଂ ସମାଜସେବୀ ଚକ୍ଷୁ ପରୀକ୍ଷା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରୋହିତ ବାଗ, ରମେଶ ସାଗର, ନରେଶ ସୁନାନୀ, ରିଙ୍କୁ ମଙ୍ଗରାଜ, ସୌମ୍ୟରଞ୍ଜନ ନାୟକ, ବିଶ୍ୱଜିତ ତେଜି, ବିଶ୍ୱମ୍ବର ସେନାପତି ପ୍ରମୁଖ ସାହାଯ୍ୟ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଲାମୁଣ୍ଡା।
ଆଚ୍ଛା, ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛି ସେ ବିଷୟରେ ଟିକେ ମୋତେ।
ଆଜି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ପରିବାର ତରଫରୁ ଏବଂ ଜୁନାଗଡ଼ ନେତ୍ର ଚିକିତ୍ସାଳୟ ଲେପ୍ରୋ ସୋସାଇଟିର ମିଳିତ ଆନୁକୂଲ୍ୟରେ କମ୍ପ୍ୟୁଟର ମାଗଣା ଚକ୍ଷୁ ପରୀକ୍ଷା ଶିବିର କାର୍ଯ୍ୟକ୍ରମ ଗୋଲାମୁଣ୍ଡା ବ୍ଲକ ନକଟିକାନି ପଞ୍ଚାୟତରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଗରିବ ଲୋକମାନେ, ଯେନ୍ମାନେ କି ଆମର ଅଞ୍ଚଳରେ ଯିବା ଆସିବା ପାଇଁ ଅସୁବିଧା ରହିଛି, ସେମାନଙ୍କ ପ୍ରତି କିଛି ସମାଜସେବୀ ଆମର ଅଞ୍ଚଳର ସହଯୋଗ ନେଇକିନା ଆଜି ସେମାନଙ୍କର ନେତ୍ରକୁ ଯେନ୍ଟାକି ଚିକିତ୍ସାଳୟ ମଧ୍ୟରେ ଠିକ୍ କରିବା ପାଇଁ ସହଯୋଗର ହାତ ବଢ଼େଇଛନ୍ତି।
ଆଉଟରିଚ୍ କୋଅର୍ଡିନେଟର, ଲେପ୍ରା ସୋସାଇଟି, ଜୁନାଗଡ଼ ନେତ୍ର ଚିକିତ୍ସାଳୟ, ଜୁନାଗଡ଼। ଆଉ ଆଜି ଆମେ ନକଟିକାନିରେ ଗୋଟେ ମାଗଣା ଚକ୍ଷୁ ଶିବିର ହେଇଥିଲା ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ପରିବାର ତରଫରୁ ଆଉ ଜୁନାଗଡ଼ ନେତ୍ର ଚିକିତ୍ସାଳୟ ଲେପ୍ରା ସୋସାଇଟି ତରଫରୁ। ସମସ୍ତଙ୍କର ବୟସ୍କ ଲୋକମାନଙ୍କର ଆଖି ପରୀକ୍ଷା ହେଇଥିଲା। ତା ସହିତ ଯେଉଁମାନେ 40 ଇୟର୍ସ ଅବଭ ଅଛନ୍ତି, ସେମାନଙ୍କର ବି ଆଖି ପରୀକ୍ଷା ହେଇଥିଲା। ଯେଉଁମାନଙ୍କର ମୋତିଆବିନ୍ଦୁ ହେଇଥିଲା, ସେମାନଙ୍କୁ ଆମେ ମାଗଣାରେ ସମସ୍ତ ପ୍ରକାର ଚିକିତ୍ସା ଦେମୁ। ତାଙ୍କର ରହିବା, ଖାଇବା, ଯିବା ଆସିବା, ଔଷଧ, ଚଷମା ଆଉ ଅସ୍ତ୍ରୋପଚାର ବି ମାଗଣାରେ କରିବୁ। ଆଉ ଯେଉଁମାନଙ୍କର ଚାଳିଶିଆ ଦୋଷ ଅଛି, ସେମାନଙ୍କୁ ଆମେ ଫ୍ରିରେ ଚଷମା ଦେବା ବ୍ୟବସ୍ଥା କରିଛୁ। ଓ ଶିବିରରେ 70+ ଲୋକ ଆସିଥିଲେ ଆଉ 12ରୁ 15 ଜଣଙ୍କୁ ଆମେ ଅସ୍ତ୍ରୋପଚାର ପାଇଁ ଜୁନାଗଡ଼ ନେବୁ। ସେମାନଙ୍କୁ ଅସ୍ତ୍ରୋପଚାର କରି ପୁଣି ଶିବିର ସ୍ଥାନକୁ ଆଣିକି ଛାଡ଼ିବୁ।
ସାର୍, ଆପଣ ପରିଚୟ?
Snigdharani Pradhan, block development officer, Golamunda.
ଆଜି ଯେନ୍ କାର୍ଯ୍ୟକ୍ରମରେ ଆସିଲେ, ସେ ଭିତରେ ଟିକେ ଆପଣ ମତାମତ କୁହନ୍ତୁ।
ଆଜି ବହୁତ ଖୁସିର କଥା ଯେ ଆମ ଶ୍ୟାମସୁନ୍ଦର ଅଗ୍ରୱାଲ ଭାଇ କିଛି ଦିନ ତଳେ ଗୋଟେ ମିଡ଼ିଆ ଗ୍ରୁପରେ ଗୋଟେ ପୋଷ୍ଟ କରିଥିଲେ, ଯେଉଁଠି ଆମେ ଜାଣିବା ପାଇଁ ପାଇଥିଲୁ ଯେ ଆଜିକାର ଦିନରେ ନକଟିକାନି ପଞ୍ଚାୟତରେ ଗୋଟେ ମାଗଣା ଚକ୍ଷୁ ଶିବିର ଅର୍ଗାନାଇଜ୍ ହେବା ପାଇଁ ଯାଉଛି। ଆଉ ସେଇଠି ଯେତେ ସବୁ ଗାଁର ବୁଢ଼ାବୁଢ଼ୀ ଅଛନ୍ତି କିମ୍ବା ଯାହାର ବି ଚକ୍ଷୁଜନିତ କୌଣସି ପ୍ରକାର ବି ପ୍ରୋବ୍ଲେମ୍ ଥାଏ, ସେମାନେ ଆସିକି ମାଗଣାରେ ନିଜର ଚକ୍ଷୁର ପରୀକ୍ଷା କରାଇ ନେବେ। ଆଜି ମୁଁ ଏଠୁ ଆସିଲା ପରେ ଜାଣିଲି ପାଖାପାଖି 76 ବେନିଫିସିଆରିଜ୍ ଆସିଥିଲେ। ସେମାନଙ୍କ ଭିତରୁ 17 ଜଣଙ୍କର ଡକ୍ଟରଙ୍କୁ ପଚାରିକି ମୁଁ ବୁଝିପାରିଲି, ତ 17 ଜଣଙ୍କର ଯାହା ତାଙ୍କ ଟେଷ୍ଟ କରାଯାଇଛି ଆଉ ସେମାନଙ୍କର ଚକ୍ଷୁର ଅପରେସନ୍ ହେବ। ଆଉ ସେ ଅପରେସନ୍ ଗୁଡ଼ାକ ବି ଫ୍ରି ଅଫ୍ କଷ୍ଟ ହେବ। ଯାହା ଲେନ୍ସ ଲାଗିବ ସେଗୁଡ଼ାକ ବି ଯେଉଁ BPL card ଧାରୀ ଅଛନ୍ତି, ସେମାନଙ୍କର ସେସବୁ ମାଗଣାରେ ଚିକିତ୍ସା କରିବା କରିଛନ୍ତି। ଆଉ ଏଇଟା ଅର୍ଗାନାଇଜ୍ କରିଛନ୍ତି ଆମର ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ଧର୍ମଗଡ଼ ତରଫରୁ କରିଛନ୍ତି, ଯେଉଁଠି ଆମର ଶ୍ୟାମସୁନ୍ଦର ଅଗ୍ରୱାଲ ଭାଇ ତାଙ୍କର ରୋଲ୍ ନେଇଛନ୍ତି। ଆଉ ମୁଁ ବହୁତ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ପ୍ରାୟ ମୁଁ ଦେଖିପାରୁଛି ଆପଣମାନେ ସବୁ ଯୁବକ ଗୋଷ୍ଠୀ ଗୁଡ଼ାକ ସୋସାଇଟି ପାଇଁ ଏମିତି ଆଗକୁ ଯେଉଁ ପାଦ କାଢ଼ିଛନ୍ତି, ସୋସାଇଟିକୁ ସାହାଯ୍ୟ କରିବା ପାଇଁ ନିରପେକ୍ଷ ଭାବରେ, କୌଣସି ପ୍ରକାର ସେଠି ଇଣ୍ଟରେଷ୍ଟ ନଥାଇକି, ତ ସେଇଟା ନିହାତି ଭାବେ ପ୍ରଶଂସନୀୟ। ତ ମୁଁ ଆପଣଙ୍କୁ ମୋ ଆନ୍ତରିକ କୃତଜ୍ଞତା ଜଣାଉଛି ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ବେଷ୍ଟ ଅଫ୍ ଲକ୍। ଆଗକୁ ଆପଣମାନେ ଏମିତି ହିଁ ଭଲ ଭଲ ଲୋକହିତକର କାର୍ଯ୍ୟ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
କଳାହାଣ୍ଡିରୁ ବ୍ରହ୍ମପ୍ରସାଦ ଖାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।